ବାତ୍ୟା ଦାନା ଦେଇଗଲା ସରକାରୀ କର୍ମଚାରୀଙ୍କ ମୁହଁରେ ଦାନା। ଚାଷୀମାନଙ୍କ ଠାରୁ ଟଙ୍କା ନେଉଥିବାର ଭିଡିଓ ହେଲା ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ଆର୍ଆଇ ଅଧୀନରେ ଥିବା ଭାଟପଡ଼ା ପଞ୍ଚାୟତରେ। ଭିଏଲ୍ଡବ୍ଲ୍ୟୁ ଭାଗବତୀ କିଷାନଙ୍କ ରାତି ହଦିଆ ଚାଷୀମାନଙ୍କ ଠାରୁ ବାତ୍ୟା ଦାନା ପାଇଁ ହୋଇଥିବା କ୍ଷୟକ୍ଷତିର ଜମି କାଗଜପତ୍ର ନେବା ସହିତ ଅନଲାଇନ୍ କରିବା ପାଇଁ ହେକ୍ଟର ପିଛା 500 ଟଙ୍କା ମାଗୁଥିବାର ଭିଡିଓ ହୋଇଛି ଭାଇରାଲ। ଦାନା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଜଣେ ସରକାରୀ କର୍ମଚାରୀ ଚାଷୀଙ୍କୁ ଏପରି ଶୋଷଣ କରିବା କେତେ ଦୂର ଠିକ୍? ରାଜ୍ୟ ସରକାର ଦାନା କ୍ଷୟକ୍ଷତି ଘୋଷଣା କରିବା ପରେ ଏପରି ଲାଞ୍ଚୁଆ କର୍ମଚାରୀଙ୍କ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ବାତ୍ୟା ଦାନା ଦେଇଗଲା ସରକାରୀ କର୍ମଚାରୀଙ୍କ ମୁହଁରେ ଦାନା। ଚାଷୀମାନଙ୍କ ଠାରୁ ଟଙ୍କା ନେଉଥିବାର ଭିଡିଓ ହୋଇଛି ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ଆର୍ଆଇ ଅଧୀନରେ ଥିବା ଭାଟପଡ଼ା ପଞ୍ଚାୟତରେ। ଭାଟପଡ଼ା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଭାଗବତୀ କିଷାନଙ୍କ ରାତି ଅଧିଆ ଚାଷୀମାନଙ୍କ ଠାରୁ ବାତ୍ୟା ଦାନା ପାଇଁ ହେଉଥିବା କ୍ଷୟକ୍ଷତିର ଜମି କାଗଜପତ୍ର ନେବା ସହିତ ଅନଲାଇନ୍ କରିବା ପାଇଁ ନେଉଛନ୍ତି 500 ଟଙ୍କା। ଏଭଳି ଟଙ୍କା ମାଗୁଥିବାର ଦୃଶ୍ୟ ଭିଡିଓ ହେଉଛି ଭାଇରାଲ। ଦାନା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଜଣେ ସରକାରୀ କର୍ମଚାରୀ ଚାଷୀଙ୍କୁ ଏପରି ଶୋଷଣ କରିବା କେତେ ଦୂର ଠିକ୍? ରାଜ୍ୟ ସରକାର ଦାନା କ୍ଷୟକ୍ଷତି ଘୋଷଣା କରିବା ପରେ ଏପରି ଲାଞ୍ଚୁଆଖୋର କର୍ମଚାରୀଙ୍କ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆସନ୍ତୁ ଶୁଣିନେବା କର୍ମଚାରୀ ଜଣକ କ'ଣ କହୁଛନ୍ତି।